Hi everyone, welcome back to Odisha Lamp. Dear student, today we are discussing about the plus 3 first, sorry, third semester economics honors macroeconomics NEP important selective question, ଯାହାକି ଆପଣଙ୍କୁ 2025-26 ଇୟର ପାଇଁ ହେଲା, 2026 ଇୟର ପାଇଁ ଏଇଟା ସିଲେକ୍ଟିଭ ରହିବ ହେଲା। ଆପଣଙ୍କ କୋର୍ସ 6ର ଆମେ ଡିସ୍କସନ୍ କରିବା। କ'ଣ ସବୁ କ୍ୱେଶ୍ଚନ୍ ରହିବ ସେଗୁଡ଼ିକ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହା ବି ନୋଟିଫିକେସନ୍ ଆସିବ +3ର ଅଲ୍ ସେମିଷ୍ଟାର ଇଲେକ୍ଟିଭ୍ ହଉ, ଆପଣଙ୍କ କମ୍ପଲସରି ପେପର୍ ହଉ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ଏ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ ଭିଡ଼ିଓଟି ଆସିଛି ବୋଲି, ସେମାନେ ମଧ୍ୟ ଉପକୃତ ହେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ 2 ମାର୍କ, 5 ମାର୍କ ଏବଂ 8 ମାର୍କ ସିଲେକ୍ଟିଭ କ୍ୱେଶ୍ଚନ୍ ଦେବି। ତ କ'ଣ ସବୁ ସିଲେକ୍ଟିଭ ରହିଛି 2 ମାର୍କର ପ୍ରଥମେ ଆମେ ଦେଖିବା। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, define the marginal propensity to consume and marginal propensity to save। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇଟା ଆପଣଙ୍କ NEP syllabus ଅନୁସାରେ ଆପଣଙ୍କର କମ୍ପୋଷ୍ଟ କରାହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what is the main difference between autonomous investment and induced investment? ହେଲା, ଏଇସବୁ କ୍ୱେଶ୍ଚନ୍ ରହିବ। ତାପରେ ରହିବ, state the fundamental psychological law of consumption, ଏଇଟା ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what is the Keynesian liquidity trap? ହେଲା, ଏସବୁ କ୍ୱେଶ୍ଚନ୍ ରହିବ। ତାପରେ ରହିବ, distinguish between money supply and hire powered money, ଏଇଟା ରହିବ। ତାପରେ ରହିବ, briefly explain the concept of the multiplier, ଏଇଟା ରହିବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଇସବୁ ଯାହା କ୍ୱେଶ୍ଚନ୍ ଦେଉଛି ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆପଣଙ୍କ 2 ମାର୍କିଆ ଏତିକି ରହିବ। ହେଲା, ତାପରେ ଆପଣଙ୍କ 5 ମାର୍କିଆ ଡିସ୍କସନ୍ କରିବ। ହେଲା, 2 ମାର୍କିଆର ଆଉ କ'ଣ ସବୁ ରହିବ? ଏଇଟା ଆପଣଙ୍କୁ କ'ଣ କୋଉଟା ଇମ୍ପୋର୍ଟାଣ୍ଟ ରହିବ ଏ ଭିତରୁ? ଆପଣଙ୍କ ଏଇଟା ରହିବ ଲିକ୍ୱିଡିଟି ଟ୍ରାପ୍ ଯେଉଁ କେନ୍ସିଆନର। ହେଲା, ତାପରେ ମନି ସପ୍ଲାଏ ଆଉ ହାୟର ପାୱାର୍ଡ ମନିର ଏଇଟା କ୍ୱେଶ୍ଚନ୍ ରହିବ। ତାପରେ ଏଇଟା 3 ମାର୍କିଆ ବି ଆସିପାରେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ important, briefly explain the concept of multiplier। ହେଲା, ଏଇଟା ରହିବ। Define the accelerator principle. What is the significance of MEC, marginal efficiency of capital, in investment decisions? ହେଲା, ଏଇଟା ରହିବ କ୍ୱେଶ୍ଚନ୍। ତାପରେ 5 ମାର୍କିଆ କ୍ୱେଶ୍ଚନ୍ ସବୁ କ'ଣ ରହିବ ଦେଖନ୍ତୁ। ତାପରେ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ 5 ମାର୍କର, explain the absolute income hypothesis of consumption. How does it differ from the relative income hypothesis? ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, discuss the determinants of business fixed investment। ହେଲା, ଏଇଟା ଗୋଟେ ରହିବ। ତାପରେ ନେକ୍ସଟ ରହିବ, explain the different measure of money supply, ଯାହାକି ଆପଣଙ୍କ ଡିଫରେଣ୍ଟ ମେଜର ମନି ସପ୍ଲାଏର କ'ଣ M1, M2, M3, M4 ଏଇଟା ରହିବ। Used by the RBI in India। ହେଲା, ମନି ସପ୍ଲାଏ ଯେଉଁ ରହିଛି ମେଜର ଗୁଡ଼ାକ, ସେଗୁଡ଼ାକ RBI India ହିସାବରେ ଆପଣଙ୍କର ଏକ୍ସପ୍ଲେନ୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, briefly explain the classical approach to the demand for money. How is it linked to the velocity of money? ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, explain the derivation and nature of the IS curve. What does each point on the curve represent? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ତାପରେ ନେକ୍ସଟ ଦୁଇଟି କ୍ୱେଶ୍ଚନ ରହିବ ଆପଣଙ୍କ ଇମ୍ପୋର୍ଟାଣ୍ଟ। ହେଲା, କ'ଣ ରହିବ?
Discuss the role of the investment multiplier in the determining the equilibrium level of output. ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, write a short note on Tobin's theory of investment. ଏଇଟା ଆସିବାର ଚାନ୍ସ ଅଛି। ଏଇଟା ନୂଆ କ୍ୱେଶ୍ଚନଟି ହେଲା ଆପଣଙ୍କ, ଯାହାକି NEP ଲାଗୁ ହେଇଛି, ସେଇ ହିସାବରେ ଆପଣଙ୍କୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା ମୁଁ ଆପଣଙ୍କୁ ଆଣିକି ଯୋଗେଇ ଦେଉଛି ହେଲା। ତାପରେ 8 ମାର୍କିଆ କ୍ୱେଶ୍ଚନ କ'ଣ ସବୁ ରହିବ? 8 ମାର୍କିଆ କ୍ୱେଶ୍ଚନ ରହିବ, explain the ISLM model in details, discuss the interactions of the ISLM curve and how they determine the equilibrium level of output and the rate of interest. ହେଲା, ଏଇସବୁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, explain the distinction between the classical and Keynesian approach to the supply of money. How does the multiplier mechanism work? ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, critically analyze the permanent income hypothesis and the life cycle hypothesis of consumption. How do they address the limitation of the Keynesian consumption function? ହେଲା, ଏଇଟା କ୍ୱେଶ୍ଚନ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, derive the aggregate demand and aggregate supply curve in the ISLM framework. Explain in the nature and shape of these curves in the short run. ହେଲା, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ରହିବ, discuss the impact of changes in ISLM curve on the equilibrium level of income and interest rate. Illustrate the effects of a fiscal policy. ହେଲା, fiscal policy ର ଏଇଟା ଗୋଟେ ଏକ୍ସାମ୍ପଲ କୋଉଟା? Increase in government spending, ଯାହାକି ଆପଣଙ୍କ ଫିସ୍କାଲ ପଲିସି ହେଲା, ଆଣ୍ଡ ମନିଟାରୀ ପଲିସି ହେଲା। ତ ଏଇ ଥିଲା ଆଜିର ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓଟି ପାଇପାରିବେ। ଆଉ ଆପଣଙ୍କର ଯେଉଁ ସବୁ ସେମିଷ୍ଟାର ଆପଣଙ୍କୁ ସିଲେକ୍ଟିଭ୍ ଦରକାର, ଆପଣମାନେ କମେଣ୍ଟ କରିବେ। କେଉଁ ପେପର ଦରକାର, ଆପଣମାନେ କମେଣ୍ଟ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେଥିରେ ଯାଇ ଆପଣ ଜଏନ୍ ହେଇଯିବେ, କିମ୍ବା ଆପଣଙ୍କର ସେଇ ଯେଉଁ ଜଏନ୍ ହେଲା ପରେ ଟେଲିଗ୍ରାମ ଗ୍ରୁପରେ ସେଥିରେ ଉପରେ ଗୋଟେ ଲିଙ୍କ ଅଛି, ଆପଣଙ୍କ ପିନ୍ କରାହେଇଛି, ସେଥିରେ ଜଏନ୍ ହେଇଯିବେ, ଯେଉଁଟାକି ଡିସ୍କସନ୍ ଗ୍ରୁପ୍। ସେଥିରେ ଜଏନ୍ ହେଇ ଆପଣଙ୍କୁ କ'ଣ ସବୁ ଅସୁବିଧା ରହୁଛି, କେଉଁ ପ୍ରକାର ଆପଣଙ୍କର ସିଲେକ୍ଟିଭ୍ ଦରକାର, ଆପଣମାନେ ମୋତେ ସେଥିରେ ଡାଇରେକ୍ଟଲି ଇନଫର୍ମ କରିପାରିବେ। ହେଲା, ଭିଡ଼ିଓ ସରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।